Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟିଏ ଆଜି ପର୍ଯ୍ୟନ୍ତ ଟେନସନ୍ ଦେଉଛି, ଯେଉଁଟାକି ଆପଣଙ୍କର ଚୁକ୍ତିପ୍ରଥା ଉଚ୍ଛେଦ, ଯେଉଁ କଣ୍ଟ୍ରାକ୍ଚୁଆଲ୍ ଆବୋଲିସ୍ ପାଇଁ ଆପଣଙ୍କର ଓଡ଼ିଶାରେ ଯେଉଁ ଆପଣଙ୍କ 70,000 କର୍ମଚାରୀ ଅଛନ୍ତି, ସେ 70,000 କର୍ମଚାରୀ ଆପଣଙ୍କର ଲୋୟର ପିଏମ୍ଜିରେ 11 ତାରିଖ, ଗତ ମାସ 11 ତାରିଖରେ ଆପଣଙ୍କର ରାଲି କରିଥିଲେ। କିନ୍ତୁ ଆପଣଙ୍କର ସରକାର 15 ଦିନ ମାଗିଥିଲେ। 15 ଦିନ ପରେ ବି ଆପଣଙ୍କର ଦୁଇ ଦୁଇ ଥର ଦୁଇ ଦୁଇଟା ଆପଣଙ୍କର ବୈଠକ ଗଲା। ଯେଉଁ ବୈଠକ ଗଲା, ସେ ବୈଠକରେ ଆପଣଙ୍କର କିଛି ବି ଫଳପ୍ରଦ ହେଲା ନାହିଁ। ତ ଦେଖିବା, ଗୋଟିଏ ମାସ 15 ଦିନରେ ଆପଣଙ୍କର ଗୋଟିଏ ମାସ ବିତିଗଲା। କିନ୍ତୁ ଆଜି ସବୁଠାରୁ ମୁଁ ଆପଣଙ୍କୁ କହିଛି, ଯାହା ବି ଅପଡ଼େଟ୍ ଆସୁଛି ମୁଁ ଆପଣଙ୍କୁ ଦେଉଛି, ଆଗକୁ ମଧ୍ୟ ଦେଉଥିବି। ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଉଠିଲା ଯାଏଁ ଆପଣଙ୍କର ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଟୋଟାଲି ଆପଣଙ୍କର ଅପଡ଼େଟ୍ ଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଥିକି ଆପଣଙ୍କର ଠିକା କର୍ମଚାରୀଙ୍କର ଯେତିକାଙ୍କ ଅଭିଯୋଗ ବା ଯେତିକାଙ୍କ ଆପଣଙ୍କ ପ୍ରୋବ୍ଲେମ୍ ରହୁଛି, ସବୁ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ବବି ଦାସ, ଯିଏକି ଆପଣଙ୍କର ଯେଉଁ ଏମ୍ଏଲ୍ଏ ଅଛନ୍ତି, ଆପଣଙ୍କର ଯାଜପୁର ଯେଉଁ ଏମ୍ଏଲ୍ଏ ଅଛନ୍ତି ବବି ଦାସ, ତାଙ୍କୁ ହିଁ ହ୍ୟାଣ୍ଡ ଓଭର କରାଯାଇଛି। ଟୋଟାଲି ଆପଣଙ୍କର ମୁଖ୍ୟମନ୍ତ୍ରୀ ଟୋଟାଲି ତାଙ୍କୁ ପୁରାପୁରି ସେ ପଦବୀ ଆପଣଙ୍କର ଦିଆହେଇଛି। ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଟାକି ସୂତ୍ର ଅନୁସାରେ ଠିକା କର୍ମଚାରୀ ଦାବିକୁ ରଫାଦଫା କରିବା ପାଇଁ ପୂର୍ବତନ ଶକ୍ତିମନ୍ତ୍ରୀ, ବିଜେଡ଼ି ସାଂସଦ, ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ଆପଣଙ୍କର ପ୍ରଣବ ପ୍ରକାଶ ଦାସଙ୍କୁ ଆପଣ ଦିଆଯାଇଛି, ସରକାର ଦାୟିତ୍ୱ ଦେଇଛନ୍ତି। ସେ ଗତ ମାସ ଗଣଧାରଣା ଠାରୁ ସରକାରୀ ଠିକା କର୍ମଚାରୀଙ୍କ ସମ୍ପର୍କରେ ଅଛନ୍ତି। ପ୍ରଣବ ଦକ୍ଷତା କୌଶଳ ଉପରେ ସରକାର ଭରସା କରୁଛନ୍ତି। ଆପଣଙ୍କର ପୁରାପୁରି ସରକାରଙ୍କର ଭରସା କାହା ଉପରେ ଅଛି ନା ପ୍ରଣବଙ୍କ ଉପରେ। ଟୋଟାଲି ଆପଣ ତାଙ୍କ କୌଶଳ ଆଉ ତାଙ୍କ ଦକ୍ଷତା ଉପରେ ପୁରାପୁରି ସରକାରଙ୍କର ଭରସା ଅଛି। କୁହାଯାଉଛି ଯେ ଗତ ମାସ ମଧ୍ୟରେ ବବି ଦାସ ଏକାଧିକ ଥର ଠିକା କର୍ମଚାରୀ ସଂଘ ମୁଖ୍ୟ ଶାସନ ସଚିବ ସହିତ ଆଲୋଚନା କରୁଛନ୍ତି। ଏଇ ଯେଉଁ ବିଜୟ ମଲ୍ଲ ସାର୍ ଆପଣଙ୍କର ବାର ବାର କହୁଛନ୍ତି କି ଆପଣଙ୍କର ଫାଇଲ୍ କାମ ସରିଛି ବା ଆପଣଙ୍କର କାମ ସବୁ ସରିଯାଇଛି, ଖାଲି ଡିକ୍ଲେୟାର ଅଛି ଆପଣଙ୍କର ଘୋଷଣା କରିବାକୁ। ଯଦି ଏଇଠୁ ଆମେ ଦେଖିବା, ପୁରା ସ୍ପଷ୍ଟ ହେଇଯାଉଛି କି ଆପଣଙ୍କର ବିଜୟ ମଲ୍ଲ ସାର୍ କୁହନ୍ତୁ ବା ଆପଣଙ୍କର ଶିକ୍ଷକ ଯେଉଁ ସଂଘ ଅଛି, ସେ ଶିକ୍ଷକ ସଂଘ କୁହନ୍ତୁ, ସବୁ ବିଭାଗର ଆପଣଙ୍କର ବହୁତ ଥର ଆଲୋଚନା ସରିଛି। ପ୍ରଣବ ପ୍ରକାଶ ଦାସ ଯେଉଁ ଆପଣଙ୍କର ପ୍ରଣବ ପ୍ରକାଶ ପ୍ରଣବ ଆପଣଙ୍କର ବବି ଭାଇ ଯେଉଁ ଅଛନ୍ତି, ବବି ଭାଇଙ୍କ ସହିତ ବହୁତ ଥର ଆପଣଙ୍କର ଆଲୋଚନା ସରିଛି। ବାକି ଆଜି ହିଁ ଆପଣଙ୍କର ଗୋଟେ ଆଲୋଚନା ଅଛି, ଯେଉଁଟାକି ଆପଣଙ୍କର ଶେଷ ଆଲୋଚନା ଆଜି ହିଁ ହେବ। ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଥରୁଟେ ସରକାରୀ ଠିକା କର୍ମଚାରୀ ସଂଘର ପ୍ରତିନିଧିଙ୍କ ସହ ଆଲୋଚନା କରିବାର ସମ୍ଭାବନା ଅଛି। ଦେଖନ୍ତୁ, ଆଜି ହିଁ ବୈଠକ ପାଇଁ ଆସନ୍ତା 11 ତାରିଖ, ମାନେ ଆଜି ନିର୍ଦ୍ଧାରିତ କରାଯାଇଛି। ଆଶା କରାଯାଉଛି ଏଥର ସରକାର ଠିକା କର୍ମଚାରୀ ନିରାଶ କରିବେ ନାହିଁ। ଯଦି ମଙ୍ଗଳବାର ବୈଠକ ବସେ, ତେବେ ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ବାହାରିପାରେ। ଆଜି ଆପଣଙ୍କର ମଙ୍ଗଳବାର, ଆଜି ହିଁ ଆପଣଙ୍କର ବୈଠକ ବସିବ। ଦୀପାବଳି କିମ୍ବା ଧାମନଗର ଉପନିର୍ବାଚନ ପୂର୍ବରୁ ଠିକା କର୍ମଚାରୀଙ୍କ ଉପହାର ସଦୃଶ ଦାବି ପୂରଣ ହେବ। ଇଏ ଆପଣଙ୍କର ଆଜି ଯଦି ଦେଖିବା, ଦେଖନ୍ତୁ, କାଲି ଗୋଟେ ଫେସବୁକ୍ରେ ଆପଣ ପୋଷ୍ଟ କରିଥିଲେ ଆପଣଙ୍କର ଯେଉଁ ଅଛନ୍ତି ବିଜୟ ମଲ୍ଲ ସାର୍, ଯିଏକି ଆପଣଙ୍କର ମୁଖ୍ୟ ଉପଦେଷ୍ଟା, ଆପଣଙ୍କର OGCA, ଯେଉଁଟାକି ଆପଣଙ୍କର OGCAର ଆପଣଙ୍କର ମୁଖ୍ୟ ଦ୍ରଷ୍ଟା ଅଛନ୍ତି ଯେଉଁ ବିଜୟ ସାର୍। ବିଜୟ ସାର୍ ଆପଣଙ୍କର କାଲି ଗୋଟେ ଫେସବୁକ୍ରେ ପୋଷ୍ଟ କରିଥିଲେ, ମୁଁ ଆପଣଙ୍କୁ ଦେଖାଉଛି। ଲୋକସେବା ଭବନରେ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କୁ ଅନୁରୋଧ କଲି। ଆପଣଙ୍କର ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ତା ସହିତ ସେ ଯେଉଁ କହୁଛନ୍ତି ଆପଣଙ୍କର ଫାଇଲ୍ କାମ ନିହାତି ଭାବରେ ଆପଣଙ୍କର ସରିଛି, କାରଣ ମାସେ ବିତିଗଲାଣି, ମାନେ ଆପଣଙ୍କର ଫାଇଲ୍ କାମ ସରିଛି। ବାକି ଆପଣଙ୍କର ଘୋଷଣାକୁ ବାକି ରଖିଛନ୍ତି। ଘୋଷଣା ଏଇଆ ଆପଣଙ୍କର ହେଇପାରୁନି। ନିହାତି ଭାବରେ କିଛି ନା କିଛି ବିଭାଗର ଆପଣଙ୍କର ତାହାର କିଛି ପ୍ରୋବ୍ଲେମ୍ ରହୁଥିବ, ଯାହାକି ଫଳରେ ଆପଣଙ୍କ ଘୋଷଣା ବହୁତ ଲେଟ୍ ହେଉଛି। ଯଦି ଦେଖିବା, ପ୍ରତିଶ୍ରୁତି ମିଳିଲା କି ଏ ଦିଗରେ ସମସ୍ତ କାର୍ଯ୍ୟ ସରିଯାଇଛି, ଆପଣଙ୍କର ଏ ଦିଗରେ ସବୁ କାମ ସରିଯାଇଛି, ସରକାର କେବଳ ଘୋଷଣା କରିବା ବାକି ଅଛି। ଆପଣ ବାକି କହୁଛି ମୁଁ ବାର ବାର, ଘୋଷଣା କେବଳ ବାକି ଅଛି। ଆଜି ହିଁ ଆପଣଙ୍କର ଆଲୋଚନା ହେବ, ଆଜି ଘୋଷଣା ହେବ। ଆସନ୍ତାକାଲି ମଧ୍ୟ ସବୁ ଜିଲ୍ଲାର ନେତୃତ୍ୱମାନଙ୍କ ସହ ରାଜ୍ୟ ସରକାରଙ୍କ ସହ ଅନ୍ୟ ଏକ ଆଲୋଚନା କରିବାର ଅଛି। ଆପଣ ଦେଖନ୍ତୁ, ଅଲଗା ଯେଉଁ ଆପଣଙ୍କର ଆସନ୍ତାକାଲି ମଧ୍ୟ ସବୁ ଜିଲ୍ଲାର ନେତୃତ୍ୱ, ଆପଣଙ୍କର ଯେଉଁ ବିଭିନ୍ନ ଜିଲ୍ଲାର ମୁଖ୍ୟ ମୁଖ୍ୟ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ତାଙ୍କ ସହିତ ଆପଣଙ୍କର ଆଜି ଆଲୋଚନା ହେବ। ଯେଉଁଟା ଆପଣଙ୍କର ମୁଁ କହୁଥିଲି ବବି ଦାସ, ବବି ଭାଇ ଆଜି ହିଁ ଆପଣଙ୍କର ଆଲୋଚନା କରିବେ ସବୁ ବିଭାଗର ଯେଉଁମାନେ ମୁଖ୍ୟ ଅଛନ୍ତି। ଚୁକ୍ତିଭିତ୍ତିକ ଉଚ୍ଛେଦ ଶୀଘ୍ର ଘୋଷଣା କରିବା ପାଇଁ ମହାସଂଘ ପ୍ରୟାସ ରହିବ। ଆପଣମାନଙ୍କ ପରିଶ୍ରମ କେବେ ବୃଥା ଯିବନି। ଆପଣ ଯେଉଁ ଲୋୟର ପିଏମ୍ଜିରେ ଯେଉଁ ବର୍ଷାରେ, ଏତେ ଘନ ଘନ ବର୍ଷାରେ ଆପଣ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ର ଯେଉଁ ପରିଶ୍ରମ କରିଥିଲେ, ସେ ପରିଶ୍ରମ ବୃଥା ଆପଣ କେବେ ବି ଯିବ ନାହିଁ। ଯିଏକି ଆପଣଙ୍କର ମୁଖ୍ୟ ଉପଦେଷ୍ଟା ବିଜୟ ମଲ୍ଲ ସାର୍ ଆପଣଙ୍କର ପୁରା ଲେଖିଛନ୍ତି, ଫେସବୁକ୍ରେ ପୋଷ୍ଟ କରିଛନ୍ତି ଗତକାଲି। ଆପଣଙ୍କୁ ମୁଁ କହୁଛି ବାର ବାର, ଆଜି ହିଁ ଆପଣଙ୍କର ଗୋଟେ ରହୁଛି 11 ତାରିଖ, ଆଜି ମଙ୍ଗଳବାର, ଆପଣଙ୍କର ବହୁତ ବଡ଼ ଆଲୋଚନା ହେବ। ସେଇ ଆଲୋଚନାରେ ହିଁ ଆପଣଙ୍କର ଯେଉଁ ଠିକା କର୍ମଚାରୀ ଅଛି, ତାକୁ ମୋହର ବାଜିବ ଆଜି ହିଁ ଆପଣମାନେ। ସେପଟେ ଦେଖନ୍ତୁ, ଠିକା କର୍ମଚାରୀଙ୍କ ଦାବିକୁ ନେଇ ରାଜନୈତିକ ମାହୋଲରେ ମଧ୍ୟ ଆଲୋଚନା ସରଗରମ ହୋଇଛି। ଯାହା ହେଲେ ବି ଆପଣଙ୍କର ଯେହେତୁ ଇଲେକ୍ସନ୍ ଆସୁଛି 2023ରେ, ନିହାତି ଭାବରେ ଆପଣଙ୍କର ଠିକା କର୍ମଚାରୀଙ୍କର ଯାହା ହେଲେ ଗୋଟେ ରେଜଲ୍ଟ ଆସିବ। ଆପଣଙ୍କର ଆଇଦର ଟୋଟାଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଆବଲିଶ ହେଉ, ନହେଲେ ଆପଣଙ୍କର ଯେଉଁ 6 ବର୍ଷ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଅଛି, ସେ 6 ବର୍ଷକୁ ଆପଣ ରିଡ୍ୟୁସ୍ କରିକି 3 ବର୍ଷ କରାଯାଉ। ନିହାତି ଭାବରେ ଆପଣଙ୍କର କିଛି ନା କିଛି ଆସିବ। ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ପୁରାପୁରି ପଜିଟିଭ୍ ରୁହନ୍ତୁ। ଯେହେତୁ ଆପଣଙ୍କର ଇଲେକ୍ସନ୍ ଆସୁଛି 2023, ଯାହା ହେଲେ ବି ଆପଣଙ୍କର ସରକାରର କିଛି ବି 2023ରେ ଯେଉଁ ଇଲେକ୍ସନ୍ ଆସୁଛି, ସରକାରଙ୍କର ଯାହା ହେଲେ ବି କିଛି ଆପଣଙ୍କର ରହିବ, ଭୟ ରହିବ। ତେଣୁକରି ଆପଣଙ୍କର ଆଜି ହିଁ ଆପଣଙ୍କର ଆଲୋଚନା ହେବ। ଆଜି ଯାହା ଆପଣଙ୍କର ଆଲୋଚନା ହେବ, ବହୁତ ଶୀଘ୍ର ଆପଣ ଶୁଣାଣି ହେବ। ଆଜି ସନ୍ଧ୍ୟାକୁ ଆପଣ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଆପଣ ଆଜି ଇଭିନିଂକୁ ଅପେକ୍ଷା କରନ୍ତୁ। ଯାହା ବି ଆପଣଙ୍କର ଆଲୋଚନାଟା ଯାହା ବି ହେବ, ମୁଁ ଆପଣଙ୍କୁ ଇଭିନିଂରେ ଭିଡ଼ିଓ ଜଣାଇବି, ଭିଡ଼ିଓ ଦେବି। ରହୁଛି, ଧନ୍ୟବାଦ।